ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ହେବ 300 ମାର୍କ ପରୀକ୍ଷା। ରାଜ୍ୟରେ ଦଶମ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଯେପରି ପ୍ରସ୍ତୁତ କରିବାକୁ ଯୋଜନା କରାଯାଉଛି, ସେହିପରି ଦ୍ୱାଦଶ ପରୀକ୍ଷା ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହେବ ଅଭିନବ ପ୍ରୟାସ। ଆସନ୍ତା ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର 6 ମାସ ପୂର୍ବରୁ ଏକ ପ୍ରି ଏକ୍ଜାମ୍ କରାଯିବ, ଯେଉଁଥିରେ ଚାରୋଟି ବିଷୟ ଯଥା ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଗଣିତ ଏବଂ ବାୟୋଲୋଜି ପରୀକ୍ଷା କରାଯିବ। ଏହି ଚାରୋଟି ବିଷୟରେ 300 ମାର୍କର ପରୀକ୍ଷା ହେବ, ଯେଉଁଥିରେ ଛାତ୍ରଛାତ୍ରୀଙ୍କୁ ଯୁକ୍ତ ଦୁଇ ପରିଷଦ ପକ୍ଷରୁ ଆୟୋଜିତ ପରୀକ୍ଷାର ଢାଞ୍ଚା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପାର୍କ ପ୍ରଶିକ୍ଷଣ ପ୍ରଦାନ କରାଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମେ 26ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନରେ ପିଲାଙ୍କୁ ମିଳିଯିବ ଡିଜିଟାଲ ସାର୍ଟିଫିକେଟ୍। ମେ 26 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକର ପରୀକ୍ଷା ଫଳ। 26 ତାରିଖ ସକାଳ 10ଟା 30 ମିନିଟରେ ପ୍ରକାଶ ପାଇବ ରେଜଲ୍ଟ। 11ଟା 30ରେ ବୋର୍ଡ଼ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। 12ଟା 30ରେ ତେବେ ଟ୍ୟାବୁଲେସନ୍ ରେଜିଷ୍ଟର ଉପଲବ୍ଧ ହେବ। ସେହିଦିନ ଅପରାହ୍ନ 4ଟା ସମୟରେ ପିଲାଙ୍କୁ ସେମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ମିଳିଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଅଛି। ଏହାକୁ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ଏଥିପାଇଁ ୱେବସାଇଟ୍ ହେଉଛି www.bseodisha.nic.in ମାଧ୍ୟମରେ ଡାଉନଲୋଡ଼ କରିପାରିବେ। ମ୍ୟାଟ୍ରିକ୍ ରେଜଲ୍ଟ ହ୍ୱାଟ୍ସଆପ୍ରେ ମଧ୍ୟ ଉପଲବ୍ଧ ହେବ। ହ୍ୱାଟ୍ସଆପ୍ରେ ଆପଣଙ୍କୁ OR 10 ଆପଣଙ୍କର ସ୍ପେସ୍ ଦେଇ ରୋଲ୍ ନମ୍ବର ଦେବେ। ତାପରେ ଏହି ନମ୍ବର ହେଉଛି 5676750 ଟାଇପ୍ କରି ଏହାକୁ SMS କଲେ ପିଲାମାନେ ମଧ୍ୟ ରେଜଲ୍ଟ ଜାଣିପାରିବେ। ଏହି ନମ୍ବରରେ ଆପଣଙ୍କର ରୋଲ୍ OR 10 roll number ଦେଲେ ଆପଣଙ୍କୁ ମେସେଜ୍ କଲେ ଏହି ନମ୍ବରରେ, ନମ୍ବରଟି ଆଉ ଥରେ କହି ରଖୁଛି, 5676750 ନମ୍ବରରେ ଆପଣ ମେସେଜ୍ କଲେ ଆପଣମାନେ ରେଜଲ୍ଟ ଜାଣିପାରିବେ। ଇଣ୍ଟରନେଟ୍ ସୁବିଧା ପାଇପାରୁନଥିବା ଅଞ୍ଚଳଗୁଡ଼ିକ ପାଇଁ ଏହି ସୁବିଧା ଉପଲବ୍ଧ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମେ 29 ତାରିଖରେ ବାରିପଦା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ନେତା କର୍ମୀଙ୍କ ମଧ୍ୟରେ ଉତ୍ସାହ। ଆସନ୍ତା 29 ତାରିଖ ବୁଧବାର ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜ ଜିଲ୍ଲାରେ କରଞ୍ଜିଆ ବିଧାନସଭା ଆସନ ବ୍ୟତୀତ ମୟୂରଭଞ୍ଜ ଲୋକସଭା ସମେତ ଅନ୍ୟ ଆଠଟି ବିଧାନସଭା ଆସନରେ ଆସନ୍ତା ଜୁନ୍ 1ରେ ମତଦାନ ଥିବାରୁ ଦଳୀୟ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ କରିବାକୁ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ଆସୁଥିବା ନେଇ ସୂଚନା ମିଳିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିଆଗଲା ବଡ଼ ନିଷ୍ପତ୍ତି। ଟ୍ରାଫିକ୍ କନେଷ୍ଟବଳ ପଦ ପାଇଁ ହେବ ପ୍ରିଲିମିନାରୀ ପରୀକ୍ଷା। ରାଜ୍ୟ ସରକାରଙ୍କର ବାଣିଜ୍ୟ ଓ ପରିବହନ ବିଭାଗର ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଅଧୀନରେ ଥିବା ଟ୍ରାଫିକ୍ କନେଷ୍ଟବଳକୁ ନିଯୁକ୍ତି ଦିଆଯିବା ନେଇ ଗତ ମାର୍ଚ୍ଚ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏନେଇ ମାର୍ଚ୍ଚ 28ରୁ ଏପ୍ରିଲ 27 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଥିଲା। ତେବେ ପ୍ରାର୍ଥୀଙ୍କୁ ଗ୍ରୁପ୍ ସି ପଦରେ ORSP 2017 ଲେବୁଲ 4 ଅନୁସାରେ ବେତନ ପ୍ରଦାନ କରାଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ପେଟିଏମ୍ କରିବ ଛଟେଇ। ଫାଇନାନ୍ସିଆଲ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ, ପେଟିଏମ୍ ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ ଚଳିତ ଆର୍ଥିକ ବର୍ଷରେ କର୍ମଚାରୀଙ୍କର ଖର୍ଚ୍ଚକୁ ଯଥେଷ୍ଟ ହ୍ରାସ କରିବାକୁ ଚାହୁଁଛି। ରିପୋର୍ଟରେ କୁହାଯାଇଛି ଯେ କମ୍ପାନୀ ହୁଏତ ପ୍ରାୟ 15ରୁ 20% କର୍ମଚାରୀଙ୍କୁ ହ୍ରାସ କରିପାରେ। ଏହାର ବଢ଼ୁଥିବା କ୍ଷତିକୁ ପରିଚାଳନା କରିବା ପାଇଁ 197 କମ୍ୟୁନିକେସନ ଏହାର କର୍ମକ୍ଷେତ୍ରରୁ ତେବେ 5000ରୁ 6300 କର୍ମଚାରୀଙ୍କ ଦ୍ୱାରା ହ୍ରାସ କରି 400ରୁ 500 କୋଟି ଟଙ୍କା ସଞ୍ଚୟ କରିବାକୁ ଲକ୍ଷ୍ୟ ରଖିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଆସନ୍ତାକାଲି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସମେତ ସମସ୍ତ ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ।
ମତଦାନ ସମୟରେ ବୁଥ୍ ରାଗିଂ ରୋକିବାକୁ ଖୋର୍ଦ୍ଧା ଜିଲ୍ଲାପାଳ ତଥା ଜିଲ୍ଲା ରିଟର୍ଣ୍ଣିଂ ଅଫିସରଙ୍କୁ ଚିଠି ଲେଖିଲେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦରମା ବଢ଼ାଇଲା ଏୟାର ଇଣ୍ଡିଆ। ସରକାରଙ୍କଠାରୁ 18,000 କୋଟି ଟଙ୍କାରେ କିଣିବାର 2 ବର୍ଷ ପରେ ଟାଟା ଗ୍ରୁପ୍ ଏୟାର ଇଣ୍ଡିଆ କର୍ମଚାରୀଙ୍କର ଦରମା ବଢ଼ାଇଛି। କର୍ମଚାରୀଙ୍କର ଦରମା 5,000 ଟଙ୍କାରୁ 15,000 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଏପ୍ରିଲ 1ରୁ ଦରମାରେ ବୃଦ୍ଧିକୁ ଲାଗୁ କରାଯାଇଛି। ପାଇଲଟମାନଙ୍କ ପାଇଁ 42,000 ଟଙ୍କାରୁ ଆରମ୍ଭ କରି 1,80,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ଘୋଷଣା କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବାଲେଶ୍ୱର ଭୋଗରାଇରେ ବିଜେଡ଼ିକୁ ଝଟକା। ଦଳ ଛାଡ଼ିଲେ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ଭାଇ ଅଚ୍ୟୁତାନନ୍ଦ ଦାସ। ଚଳିତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିବା ଗୌତମ ବୁଦ୍ଧ ଦାସ ତେବେ ତାଙ୍କୁ ଅଲୋଡ଼ା କରୁଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିବା ସହ ଦଳ ଛାଡ଼ିବା ନେଇ ଘୋଷଣା କରିଛନ୍ତି ଅଚ୍ୟୁତାନନ୍ଦ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅବପାତର ରୂପ ନେଲା ବଙ୍ଗୋପସାଗରରେ ସଦୃଶ ଲଘୁଚାପ। 26 ତାରିଖ ମଧ୍ୟରାତ୍ରି ସୁଦ୍ଧା ସ୍ଥଳଭାଗ ଛୁଇଁବ ବାତ୍ୟା ରେମାଲ। ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇ ହେଉଛି। ତେବେ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ପରେ 26 ତାରିଖ ମଧ୍ୟରାତ୍ରି ସୁଦ୍ଧା ବାଂଲାଦେଶ ସଂଲଗ୍ନ ବାଂଲାଦେଶ ଦ୍ୱୀପ ଏବଂ ଖୋରାପୁର ମଧ୍ୟ ଦେଇ ବାତ୍ୟା ସ୍ଥଳଭାଗ ଛୁଇଁବ। ବାତ୍ୟା ରେମାଲ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବା ସହିତ ଏହା ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରେ ଏହା ବାଂଲାଦେଶ ଉପକୂଳ ଆଡ଼କୁ ଗତି କରୁଛି। ବାଂଲାଦେଶ ଖେପୁପାରାଠାରୁ ଏହା ବର୍ତ୍ତମାନ 800 କିଲୋମିଟର ଦୂରରେ ରହିଛି। ତେବେ ଓଡ଼ିଶା ଉପରେ ଏହି ସମ୍ଭାବ୍ୟ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବାତ୍ୟାଟି ପଶ୍ଚିମବଙ୍ଗ ଉପକୂଳ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରୁଥିବା ବେଳେ ଓଡ଼ିଶା ଉପକୂଳରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ତେବେ ଆଜିଠୁ ଓଡ଼ିଶାରେ ପାଗରେ ପରିବର୍ତ୍ତନ ହୋଇଛି। ପାଗ ସାମାନ୍ୟ କୋହଲା ରହିଛି। 25 ଓ 26 ତାରିଖ 2 ଦିନ ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବର୍ଷା ଲାଗି ରହିବ। ସେହିପରି 27 ତାରିଖରେ ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ଉପକୂଳରେ ପବନ ବେଗ ରହିପାରେ 40ରୁ 50 କିଲୋମିଟର। ଏଥିପ୍ରତି ଚାଷୀ ଭାଇମାନେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୋଟ ପାଇଁ ନୋଟ ଟଙ୍କା ବାଣ୍ଟିବାକୁ ନେଇ ଅଡ଼ୁଆରେ ଅଙ୍ଗନବାଡ଼ି କର୍ମୀ। ଭୋଟ ଦେବା ପାଇଁ ଲୋକଙ୍କୁ ଟଙ୍କା ବାଣ୍ଟିବାକୁ ଯାଇ ଅଡ଼ୁଆରେ ଅଙ୍ଗନବାଡ଼ି ଦିଦି। ପୋଲିଂ ସମ୍ପୃକ୍ତ ଅଙ୍ଗନବାଡ଼ି ଦିଦି ଓ ତାଙ୍କ ସ୍ୱାମୀଙ୍କୁ ଧରି ଥାନାରେ ଅଟକ ରଖିଛନ୍ତି, ଅଭିଯୋଗ ଆସିଛି। ତେବେ କଟକ ମହାନଗର ନିଗମ 6 ନମ୍ବର ୱାର୍ଡ ସତୀ ଚଉରାସ୍ଥିତ ସେହିପରି ଇମାନପଡ଼ା ବସ୍ତିରୁ। ତେବେ ବସ୍ତି ବାସିନ୍ଦାଙ୍କର ଅଭିଯୋଗ, ବିଜେଡ଼ିକୁ ଭୋଟ ଦେବା ପାଇଁ ସଂଯୁକ୍ତା ମହାନ୍ତି ନାମକ ଜଣେ ତେବେ ଅଙ୍ଗନବାଡ଼ି କର୍ମୀ ସ୍ୱାମୀ ଡାନିଏଲ ନାୟକଙ୍କ ସହିତ ଆସି ଟଙ୍କା ବାଣ୍ଟୁଥିଲେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇ ଶ୍ରମ କାର୍ଡ଼ରେ ମିଳିବ 3000 ଟଙ୍କା। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ଟି ଅଛି, ଆପଣମାନେ ଏବେ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଇ ଶ୍ରମ ପୋର୍ଟାଲର ଅଫିସିଆଲ ପୋର୍ଟାଲ ଭିଜିଟ୍ କରି ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସାମିଲ ହେଉଥିବା ଲୋକମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେନ୍ସନ୍ ପ୍ରତି ମାସରେ ମିଳିବ 3000 ଟଙ୍କା। ଏଥିପାଇଁ ଆପଣମାନେ ଏବେ ହିଁ ଆପଣମାନେ ଇ ଶ୍ରମ ପୋର୍ଟାଲରେ ଭିଜିଟ୍ କରି ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ଦେଇ ଆପଣମାନେ ଏଥିରେ ପଞ୍ଜୀକରଣ କରିପାରିବେ, ଯାହାଫଳରେ ଆପଣମାନେ ଏହି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ କଟିବ। 55 ଟଙ୍କାରୁ ନେଇକି 210 ଟଙ୍କା ଭିତରେ ଆପଣଙ୍କୁ 18ରୁ 40 ବର୍ଷ ଭିତରେ ବୟସ ହିସାବରେ ଆପଣଙ୍କର ଟଙ୍କା କଟିବ, ଯାହାଫଳରେ ଆପଣମାନେ ଏହି ପେନ୍ସନ୍ଟିଏ ପାଇପାରିବେ। ଏହା ସହିତ ଇ ଶ୍ରମ କାର୍ଡ଼ରେ ମଧ୍ୟ ବୀମା ଉପଲବ୍ଧ ରହିଛି 2 ଲକ୍ଷ ଟଙ୍କା। ପରବର୍ତ୍ତୀ ଅପଡେଟ୍ ହେଉଛି, ସରକାରୀ ଚାକିରିଆଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ, ସୂଚନା ଦେଲେ ଭିକେ ପାଣ୍ଡିଆନ। ସରକାରୀ ଚାକିରିଆଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ। ଏନେଇ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ଏକ ଭିଡ଼ିଓ ବାର୍ତ୍ତାରେ ଭିକେ ପାଣ୍ଡିଆନ କହିଛନ୍ତି, ସରକାରୀ ଚାକିରିଆ, ଆଉଟସୋର୍ସ କର୍ମଚାରୀ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ତେବେ MBK, CRP, community support staff ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ BSKY ନବୀନ କାର୍ଡ଼ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଟ୍ରୁ କଲର୍ ଆଣିଲା ଏକ ନୂଆ AI feature. ଏଣିକି ୟୁଜର୍ସ ତେବେ କ୍ରିଏଟ୍ କରିପାରିବେ ନିଜ ଡିଜିଟାଲ ଭଏସ୍। ଟ୍ରୁ କଲର୍ ଆପ୍କୁ ଏକ ତେବେ ଅଧିକାଂଶ ଲୋକେ ବ୍ୟବହାର କରୁଛନ୍ତି। ଏହି ଆପ୍ ଆମକୁ ସ୍ପାମ୍ କଲ୍ରୁ ରକ୍ଷା କରିଥାଏ। ବର୍ତ୍ତମାନ ଟ୍ରୁ କଲର୍ ନିଜ ୟୁଜର୍ସଙ୍କ ପାଇଁ ଏକ ଭଲ AI features ତେବେ ଇଣ୍ଟିଗ୍ରେଟ୍ସ ଲଞ୍ଚ କରିଛି। ଏଥିପାଇଁ ଟ୍ରୁ କଲର୍ ଆପ୍ ମାଇକ୍ରୋସଫ୍ଟ ସହିତ ତେବେ ପାର୍ଟନରସିପ୍ କରିଛି। ବର୍ତ୍ତମାନ ଟ୍ରୁ କଲର୍ ୟୁଜର୍ସକୁ କଲ୍ ତେବେ ଆଇଡେଣ୍ଟିଫିକେସନ୍ ସହିତ ନିଜ ତେବେ ରିପ୍ଲିକା ଭଏସ୍, ତେବେ ଆପଣମାନେ ଡିଜିଟାଲ ଭଏସ୍ ପରିବର୍ତ୍ତନ କରିପାରିବେ। ଏବେ ନୂଆ ଫିଚର୍ସ ଆଡ଼୍ ହୋଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।